ଜିଲ୍ଲାବାସୀଙ୍କୁ ସଚେତନତାର ବାର୍ତ୍ତା ଦେଲେ ମୟୂରଭଞ୍ଜ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏକ ପ୍ରେସମିଟ୍ ଡାକି ଜିଲ୍ଲାବାସୀଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ଜିଲ୍ଲାର କୌଣସି ବ୍ୟକ୍ତି ଅତି କମରେ 7 ଦିନ ଘରୁ ବାହାରିବେ ନାହିଁ। ଅତି ଜରୁରୀ ଥିଲେ ବାହାରିବେ। ହାତ ମୁହଁକୁ ବାରମ୍ବାର ପରିଷ୍କାର କରିବେ। କାଶ ଛିଙ୍କ ହେଉଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବେ। ଗାଧୁଆ ତୁଠରେ ବ୍ୟବଧାନ ରଖି ଗାଧୋଇବେ। ଯଦି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ହୋଇଥିବାର ଲକ୍ଷଣ ଦେଖାଯାଏ, ତୁରନ୍ତ ଏ ସମ୍ବନ୍ଧରେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାନ୍ତୁ।
ମୁଁ ମୟୂରଭଞ୍ଜର ଜିଲ୍ଲାର ସମସ୍ତ ବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଅପିଲ କରିବାକୁ ଚାହିଁବି କି ଆମ ସାମ୍ନାରେ କରୋନା ଭାଇରସର ଯେଉଁ ଗୋଟେ ଚ୍ୟାଲେଞ୍ଜ ଅଛି, ତାକୁ ସାମ୍ନା କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ସବୁ ମୟୂରଭଞ୍ଜବାସୀ ମାନଙ୍କୁ ମୋତେ ମୋର ତରଫରୁ ଅପିଲ ଅଛି, ଅନୁରୋଧ ଅଛି କି ଆପଣମାନେ ଘରରୁ ବାହାରକୁ ଆସନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ, ଘରକୁ ବାହାର ଆସନ୍ତୁ ନାହିଁ। ଯଦି ବହୁତ ଜରୁରୀ ଯଦି କିଛି କାମ ଅଛି, ଯଦି କିଛି ଫୁଡ଼୍ ଆଇଟମ୍ ଗ୍ୟାଦର କରିବାର ଅଛି କିମ୍ବା କିଛି ମେଡ଼ିକାଲ ଏମର୍ଜେନ୍ସି ଅଛି, ତାହେଲେ ହିଁ ବାହାର ଆସନ୍ତୁ। ଅନ୍ୟ କୌଣସି କାରଣ ପାଇଁ, ଅନ୍ୟ କୌଣସି କାମ ପାଇଁ ଘରରୁ ବାହାର ଆସନ୍ତୁ ନାହିଁ। ଘର ଭିତରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଆଉ କିଏ ବି ବାହାରିଆ ଲୋକଙ୍କୁ ମିଶନ୍ତୁ ନାହିଁ, କମ୍ ସେ କମ୍ ଲୋକଙ୍କୁ ମିଶନ୍ତୁ ଆଣ୍ଡ ଘର ଭିତରେ ରହିକି ନିଜକୁ ବି ସେଫ୍ ରଖନ୍ତୁ ଆଉ ଆମର ପୁରା ଜିଲ୍ଲାର ଯେତେ ବି ଆମର ବାସୀ ଅଛନ୍ତି, ସମସ୍ତଙ୍କୁ ସେଫ୍ ରଖନ୍ତୁ। ତ ଏଇଟା ସମସ୍ତଙ୍କୁ ମୋର ଅପିଲ। ମୁଁ ଆଶା କରୁଛି କି ଆମ ଜିଲ୍ଲାର ଯେତେ ବି ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ମିଳିତ ପ୍ରୟାସରେ ଆମ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ଆମେ ଟ୍ୟାକେଲ୍ କରିପାରିବା। ସ୍ପେଶାଲି ନେକ୍ସଟ ୱାନ୍ ୱିକ୍ ପାଇଁ, ଆସନ୍ତା ଗୋଟେ ସପ୍ତାହ ପାଇଁ ସମସ୍ତଙ୍କୁ ମୁଁ ଅପିଲ କରିବି, ସେମାନେ ଘର ଭିତରେ ରୁହନ୍ତୁ, ଘର ବାହାରକୁ ଆସନ୍ତୁ।
ସଦା ସର୍ବଦା ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ସମସ୍ତ ସ୍ଥାନରେ ଗୁପଚୁପ୍, ଫାଷ୍ଟଫୁଡ୍ ଆଦି ସମସ୍ତ ଦୋକାନ ବନ୍ଦ ରହିବା ସହ ସମସ୍ତ ପ୍ରକାର ସମ୍ବେଦନଶୀଳ ଘଟଣାକୁ ପ୍ରତିହତ କରାଯିବ ବୋଲି ସେ କହିଥିଲେ। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।